ଆଲୋକ, କଟକରୁ ହାଇଦ୍ରାବାଦ ଯାଇଥିଲା ହାଇଦର ଏବଂ ଯେଉଁମାନେ ସହଯୋଗ କରିଥିଲେ, ଯେଉଁମାନଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ଭାଇ କଥା କହିବା ବା ପୁତୁରା କଥା କହିବା, ଯେଉଁମାନଙ୍କର ନାଁକୁ ନେଇ ଚର୍ଚ୍ଚା ହେଉଥିଲା, ସେମାନଙ୍କ ବାବଦରେ ପୋଲିସ କିଛି କହୁଛି କି?
ଓଡ଼ିଶା ପୁଲିସର କମିଶନରେଟ୍ ପୁଲିସର ସହାୟତାରେ ତାକୁ ଧରିଛି ଏବଂ ସେଠି ଗୋଟେ ଇଣ୍ଟରସେପ୍ଟ ମଧ୍ୟ ହେଇଛି।
ଯେଉଁମାନେ ତାକୁ ସାହାଯ୍ୟ କରିଥିଲେ ସେମାନେ କେଉଁଠାରେ ବର୍ତ୍ତମାନ? ଯଦିଓ ସେମାନେ ଫେରାର ହୋଇଯାଇଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ କେଉଁଠି? ତାଙ୍କର ଟ୍ରାକିଂ କେମିତି କରାଯାଉଛି ବର୍ତ୍ତମାନ ପୋଲିସ ତରଫରୁ?
ଦେଖନ୍ତୁ, ବଡ଼ କଥା ହେଉଛି ଏଇ ଯେଉଁ ହାଇଦର ଖସିଯିବା ପରେ ଗୋଟେ ଲିଖିତ ଅଭିଯୋଗ ଆସିଲା। କିଏ ନା ଜଣେ କନେଷ୍ଟବଳ ଯେ ସୁରକ୍ଷାରେ ଥିଲେ ସିଏ ହିଁ ଦେଲେ। ଯେଉଁ କନେଷ୍ଟବଳକୁ ସେ ଡ୍ରଗିଂ କରି ଫେରାର ହେଇଯାଇଥିଲା, ସେ କନେଷ୍ଟବଳ ସୂଚନା ଦେଲେ କି ତାକୁ ଅନେକ ଲୋକ ଦେଖା କରିବା ପାଇଁ ଆସୁଥିଲେ। ତା ଭିତରେ ଥିଲେ କିଏ ନା ତାର ସମ୍ପର୍କୀୟ, ତା ପୁଅ, ତାର ଭାଇ, ତାର ଜଣେ ଭଣଜା, ଏଭଳି ଅନେକ ଲୋକ ଦେଖା ସାକ୍ଷାତ କରିବା ପାଇଁ ଆସୁଥିଲେ। ଏଇଠୁ ପୋଲିସ ଆହୁରି କନଫର୍ମ ହେଇଗଲା ଯେ ସିଏ ତାଙ୍କମାନଙ୍କ ସହିତ ଯାଇଛି ଏବଂ ବ୍ଲୁ ପ୍ରିଣ୍ଟଟି ତିଆରି କରାଯାଇଛି। ହାଇଦର ଏଠୁ ଖସିଯିବା ପରେ କିଛି ଲୋକାଲ କ୍ରିମିନାଲଙ୍କର ସେ ସହାୟତା ମଧ୍ୟ ନେଇଛି ଖସିବା ପାଇଁ। ଏଠୁ ପଳେଇଲା ପରେ ସିଧା ବାଇକ୍ ଯୋଗେ କଟକ ଛାଡ଼ିଲା ପରେ ଗୋଟେ କାରରେ ଯୋଜନା ମୁତାବକ ସେ କାରରେ ବସିଲେ। ସେ କାରଟିକୁ ହାଇଦର ନିକଟରେ କିଣିଛି ଏବଂ ସେ କାରଟି ଗୋଟେ ଓଡି ନମ୍ବର ଏବଂ ସେଇ ହ୍ୱାଇଟ୍ କଲରର ଡିଜାୟାର କାରକୁ ଧରି ସେ ସିଧା ହାଇଦ୍ରାବାଦ ଅଭିମୁଖେ ବାହାରିଥିଲା। କାହିଁକି ହାଇଦ୍ରାବାଦ ଗଲା ନା ହାଇଦ୍ରାବାଦ ଯୋଜନା ମୁତାବକ ହାଇଦ୍ରାବାଦରେ ତାର ଗୋଟେ ପୁଅ ଅଜ ସେଇଠି ଅଛି ଏବଂ ସେଠି ସେ ପହଞ୍ଚିଥିଲା ଏବଂ ସେଠି କାରଟି ଗତକାଲି ସକାଳୁ ସେ କାରଟି ଛାଡ଼ି ଦେଇଛି। ଗୋଟେ ଅପରିତ୍ୟକ୍ତ ଅବସ୍ଥାରେ କାରଟିକୁ ଛଡ଼ା ଯାଇଥିଲା। ହାଇଦ୍ରାବାଦର ସିଟି ପୋଲିସ କମିଶନର ଯିଏ ଥିଲେ ଅଞ୍ଜନୀ କୁମାର, ସେ ସିଧାସଳଖ କହୁଛନ୍ତି ହାଇଦ୍ରାବାଦକୁ ଯେତେବେଳେ ପୁଲିସ ସୂଚନା ଦେଇଥିଲା ସେଠି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ ଆରମ୍ଭ ହେଲା। ପୁଲିସର ଇନପୁଟକୁ ବେସ୍ କରିକି ଯେଉଁ କାରର ଦିଆଯାଇଥିଲା ତାର ନମ୍ବର, ହାଇଦରର ଫଟୋ ଦିଆଯାଇଥିଲା। ସେଠି ଇଣ୍ଟେଲିଜେନ୍ସ ଇନପୁଟ ଆଧାରରେ ଏବଂ ଟେକ୍ନିକାଲ ଟାସ୍କ ଫୋର୍ସ ଯେଉଁ ଗଠନ କରାଯାଇଥିଲା ତାରି ଆଧାରରେ ଅପରେସନ ଆରମ୍ଭ ହେଲା। ସବୁ ପୋଲିସକୁ ଆଲର୍ଟ କରାଗଲା। 5 ଲକ୍ଷ ସିସିଟିଭି ହାଇଦ୍ରାବାଦରେ ଅପରେଟ୍ କରୁଛି, ତାର ମଧ୍ୟ ସହାୟତା ନିଆଗଲା ଏବଂ ପରିଶେଷରେ ସାଙ୍ଗାରେଡ୍ଡି ବୋଲି ଗୋଟେ ଜାଗା ଅଛି, ଜିଲ୍ଲା ଅଛି, ସେଇ ଆଖପାଖ ଅଞ୍ଚଳରେ ତାକୁ ଇଣ୍ଟରସେପ୍ଟ ଜରିଆରେ ଧରା ପଡ଼ିଗଲା। ଯେଉଁଠୁ ଧରା ପଡ଼ିଲା ଗୋଟେ ବାଇକ୍ରେ ସେ ବସିଥିଲା ଏବଂ ସେ ବାଇକ୍ ଚଳାଉଥିବା ଯୁବକ ଜଣଙ୍କର କ'ଣ ତାର ଇନଭଲଭମେଣ୍ଟ ଅଛି ତାକୁ ମଧ୍ୟ ଅଟକ ରଖାଯାଏ, ଖୋଲତାଡ଼ କରାଯାଉଛି। ଏବେ ବଡ଼ କଥା ହେଉଛି ହାଇଦରର ଅନ୍ୟମାନେ ମଧ୍ୟ ପୁଅ କି ଅନ୍ୟ କିଛି ରିଲେଟିଭ ମଧ୍ୟ ଧରା ପଡ଼ିଛନ୍ତି। ସେଇଟା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଦିଆଯାଉନି। ହାଇଦର ଏବେ ଆସିଲା ପରେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ, ତାକୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ଯୋଗାଡ଼ କରାଯିବ। କେଉଁ ବଡ଼ ବଡ଼ିଆ ଏଥିରେ ସମ୍ପୃକ୍ତ ଅଛନ୍ତି, ଷଡ଼ଯନ୍ତ୍ରରେ କାହାର ଇନଭଲଭମେଣ୍ଟ ଅଛି, କେଉଁଠି ଲାପସେସ୍ ରହିଲା, ସେ ଜେଲ୍ ଅଧିକାରୀ ହଉ, ସୁରକ୍ଷା କଷ୍ଟଡିରେ ଥିବା ସିକ୍ୟୁରିଟି ଗାର୍ଡଙ୍କର ଭୁଲ ହଉ, ଡାକ୍ତରଙ୍କର କେବିନ୍ ଆଉ ଚିକିତ୍ସା ନାଁରେ ଦିନ ଗଡ଼ୁଥିବା କଥା ହଉ, କିମ୍ବା ଯେଉଁଭଳି ଭାବରେ ତାକୁ ସମ୍ବଲପୁରରୁ କଟକ ଯେଉଁ ବ୍ଲୁ ପ୍ରିଣ୍ଟରେ ଯେଉଁମାନେ ହେଲ୍ପ କଲେ ସମସ୍ତେ ସାମିଲ ଆସିବେ। ଗୋଟେ ଏଡ଼ ବଡ଼ ଗ୍ୟାଙ୍ଗଷ୍ଟାର ଆସିବ ଅଥଚ ସୁରକ୍ଷା ଏତେ ଲାପସେସ୍ ହେବ, ସମ୍ବଲପୁର ଏସ୍ପି ଗୋଟେ ବି ସୂଚନା ଦେବେ ନାହିଁ ଜିଲ୍ଲା ପୁଲିସକୁ ଏବଂ ଲୋକାଲ ଥାନାକୁ, ଏବଂ ଲୋକାଲ ଥାନା ମଧ୍ୟ ସିଏ ମଧ୍ୟ ଜାଣିବ ନାହିଁ। କ୍ୟାପିଟାଲ ଏ ଯେଉଁ କଟକର ଯେଉଁ ହସ୍ପିଟାଲ ରହିଛି ଫାଣ୍ଡି, ସେ ମଧ୍ୟ ସୂଚନା ପାଇବ ନାହିଁ। ମେଡ଼ିକାଲ କର୍ତ୍ତୃପକ୍ଷ ମଧ୍ୟ ପୋଲିସକୁ ସୂଚନା ଦେବେ ନାହିଁ। ତ ବଡ଼ ଧରଣର ଲାପସେସ୍ରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, କ୍ୟାବିନ୍ ମାଗୁ ମାଗୁ କ୍ୟାବିନ୍ ମିଳିଯିବ। ତେଣୁ କେଉଁଠି ନା କେଉଁଠି ଗୋଟେ ତ୍ରୁଟି ହେଇଛି, ବିଭିନ୍ନ ବିଭାଗରେ ତ୍ରୁଟି ହେଇଛି, ସମନ୍ୱୟ ରକ୍ଷା କରାଯାଏ ନାହିଁ, ସୁପରଭିଜନ କରାଯାଏ ନାହିଁ। ତେଣୁ ଏଇ ଯେଉଁ ଲାପସେସ୍ ଗୁଡ଼ା ହୋଇଛି ତାକୁ କିଏ ସେଥିପାଇଁ ଦାୟୀ କିଏ ହେବ?
ତେବେ ଆଲୋକ, ଆମେ କହିବା କି ଜେଲ୍ କର୍ତ୍ତୃପକ୍ଷ ହୁଅନ୍ତୁ କି
4, 3, 6ଟି କନେଷ୍ଟବଳଙ୍କୁ
ମେଡିକାଲ କର୍ତ୍ତୃପକ୍ଷ ହୁଅନ୍ତୁ, ସମସ୍ତେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବେ ଏବଂ କେଉଁ ରୋଗ ଯୋଗୁଁ ହାଇଦରକୁ ଅଣାଯାଇଥିଲା କଟକକୁ ଏବଂ କାହିଁକି ବାରମ୍ବାର କଟକକୁ ଅଣାଯାଉଥିଲା, ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବ।
ନିହାତି ଭାବରେ ଆପଣ ଦେଖିବେ ହାଇଡ୍ରୋସିଲ୍ ପାଇଁ ଜଣେ ଅପରେସନକୁ ଆସିବ ଅଥଚ 17 ଦିନ ଏଠି ରହିବ ଏବଂ 17 ଦିନରେ କ'ଣ ଟ୍ରିଟମେଣ୍ଟ ହେଉଥିଲା, ସେ ଟ୍ରିଟମେଣ୍ଟ ରିପୋର୍ଟ କ'ଣ ଥିଲା, ଏ ଟ୍ରିଟମେଣ୍ଟ ରିପୋର୍ଟ ଏବଂ ତାକୁ କିଏ ଦେଖା କରୁଥିଲେ, ସେ ରିପୋର୍ଟର ତଥ୍ୟ କାହିଁକି ଉଚ୍ଚ ଅଧିକାରୀଙ୍କୁ ଜଣାଗଲା ନାହିଁ? ଟ୍ରିଟମେଣ୍ଟ ନାଁରେ ସେ ଅବହେଳା, ସେଇଠି ଦିନ ଗଡ଼ଉଥିଲା, ପ୍ରକୃତରେ ଦିନ ଗଡ଼ଉଥିଲା ନା ଖସିବା ପାଇଁ ବ୍ଲୁ ପ୍ରିଣ୍ଟ ଅନୁସାରେ ଯୋଜନା କରୁଥିଲା, ଏଗୁଡ଼ା ସବୁ ଜିନିଷ ଆଉ ତାକୁ ଏଇମାନେ ସହାୟତା କରୁଛନ୍ତି। ଦେଖିବେ ଯେତେବେଳେ ସିକ୍ୟୁରିଟି ଗାର୍ଡ ଜଣେ ରହେ, ନିୟମ କହୁଛି ସେ ସର୍ଜରୀ ଡିପାର୍ଟମେଣ୍ଟର ପାଖରେ ସେଠି ଟେଣ୍ଟ କରି ରଖିବେ, ନହେଲେ ଫାଣ୍ଡିର ଉପରେ ଯେଉଁ ବାରାକ ଅଛି ସେଠି ରଖିବେ, କିମ୍ବା ତାକୁ ଜଗିକି ରହିବେ ସେମାନେ। କିନ୍ତୁ ଏମାନେ କ'ଣ କଲେ, ହୋଟେଲରେ ରଖିଲେ। ଆଉ ଗୋଟେ ବଡ଼ କଥା ହେଲା ଯେ ହାବିଲଦାର ଯିଏ ଆସିଥିଲେ ସିଏ ଗୋଟେ ଲଗବୁକ୍ ମେଣ୍ଟେନ୍ କରିବା କଥା, ଗୋଟେ ଡାଏରୀ ମେଣ୍ଟେନ୍ କରିବା କଥା, ଯେଉଁ ଡାଏରୀରେ କିଏ ଦେଖା କରୁଛି, କିଏ ଆସୁଛି, ସେ ତାର କ'ଣ ହେବେ ସବୁ ଜଣିବା କଥା। ସେ ସବୁ ଦେଖିଲେ, ବିରିୟାନୀ ଖାଇଲେ, ଚୁପ୍ ହେଇ ବସି ପଡ଼ିଲେ। ତେଣୁ ଆପଣ ଏଥିରୁ ଅନୁମାନ କରୁଥିବେ କି ଏଠି ଲାପସେସ୍ ହେଇନି। ଯେଉଁ ଅଧିକାରୀ ତାଙ୍କୁ ପଠେଇଲେ ତାଙ୍କର ଭୂମିକା କ'ଣ ଥିଲା, ଏମାନେ ସତରେ ଡ୍ୟୁଟି କରୁଛନ୍ତି ନା ନାହିଁ, କି ଡ୍ୟୁଟି କରୁଛନ୍ତି, କି ପ୍ରକାର ଟ୍ରିଟମେଣ୍ଟ ହେଉଛି, ସେ ଟ୍ରିଟମେଣ୍ଟ ରିପୋର୍ଟ ଦିଅ, ଲଗବୁକ୍ ବା ଡାଏରୀର ତଥ୍ୟ ଆମକୁ ଦିଅ। କେହି କିଛି ମାଗିଲେନି, ଯେମିତି ସମସ୍ତେ ଭାବିଦେଲେ ନିଦଗା ନିଦରେ ଶୋଇପଡ଼ିଲେ, ଆଉ ତାର ଫାଇଦା ହାଇଦର ନେଲା। ଏଇ ଖସିବାର ବ୍ଲୁ ପ୍ରିଣ୍ଟ ଆପଣ ଜାଣିବା ଦରକାର କି ଏ ଖସିବାର ବ୍ଲୁ ପ୍ରିଣ୍ଟ 3 ମାସ ଆଗରୁ ସେ ପ୍ଲାନ୍ କରିଛି, ଦିନେ ନୁହେଁ। ଆପଣ ଭାବନ୍ତୁ, ତେଣୁ ଇଣ୍ଟେଲିଜେନ୍ସ ସେଠି କ'ଣ କରୁଥିଲା? ଏବେ ହାଇଦର ଧରା ପଡ଼ିବା ପରେ ଖସି ତ ଯାଇଥିଲା ନାଗପୁରରେ ଯେଉଁ ଚୁନା ମର୍ଡର କେସ୍ ବେଳେ ନାଗପୁରରୁ ତାକୁ ଧରା ହେଲା ଏବଂ ବହୁତ କଷ୍ଟରେ ଧରା ହେଲା। ଏବେ ପୁଣି 16 ବର୍ଷ ଜେଲରେ ରହିବା ପରେ ପୁଣି ଚମ୍ପଟ ମାରି ଖସିଗଲା। ଏଠୁ ଗୋଟେ ଓଡ଼ିଶା ପୁଲିସକୁ ସେ ଦେଖେଇଦେଲା କି କୋଭଳି ଭାବରେ ଇଣ୍ଟେଲିଜେନ୍ସର ଫେଲୁଅର ଅଭାବ ରଖିଛି, କୋଭଳି ଭାବରେ ଫାଙ୍କ ରଖିଛି। କାଲି ସିଏ ଖସିଛି, ହୁଏତ ଆଗକୁ ଆଉ କିଏ ଖସି ଯାଇପାରେ। ତେଣୁ ଏଇଟା ଗୋଟେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ କି ସୁଧାର ଆଣିବା ଦରକାର, ପରିବର୍ତ୍ତନ ଆଣିବା ଦରକାର ଏବଂ ତା ସହିତ ଯେଉଁମାନେ ଏଥିରେ ସମ୍ପୃକ୍ତ ଆକ୍ସନ୍ ହେବା ଦରକାର ଏବଂ ଡିଟେଲ ରିପୋର୍ଟ, ହାଇଦର କେମିତି ଖସିଲା, କିଏ ଖସେଇଲେ, କଟକରୁ କେମିତି ସେ ହାଇଦ୍ରାବାଦ ଗଲା, କେଉଁମାନେ ତାକୁ ସାହାଯ୍ୟ କଲେ, ସରକାରୀ ବାବୁଙ୍କର ସହଯୋଗିତା କ'ଣ ନାହିଁ, ତ କେହି ତାକୁ ସହଯୋଗ କରିନାହାନ୍ତି। ତେଣୁ ଏସବୁ ଜିନିଷ ତଦନ୍ତ ପରିସର ଭିତରେ ଯଦି ଅଣାଯାଏ ତାହେଲେ ଅନେକ ମୁଣ୍ଡ ଆସିବ, ଅନେକ ଲୋକ ଆସିବେ, ଅନେକ ଆକ୍ସନରେ ମଧ୍ୟ ମୁଣ୍ଡ ଗଡ଼ିପାରେ। ତେଣୁ ନିହାତି ଭାବରେ ଏସବୁ ଜିନିଷ ବର୍ତ୍ତମାନ ସମୟ ଆସିଛି ଆକୁ କାଢ଼ିବା ପାଇଁ। ହାଇଦରକୁ ଧରିବା ପାଇଁ ପୁଲିସ ତ ଧରିବ, କାହିଁକି ନା ସେ ଖସି ଯାଇଛି ଏବଂ ଗୋଟେ ଗ୍ୟାଙ୍ଗଷ୍ଟର ଖସିଛି, ଗୋଟେ ଚାରିଣୀ ଆଠଣୀ ଅପରାଧୀ ନୁହେଁ, ଗୋଟେ ଗ୍ୟାଙ୍ଗଷ୍ଟର ଖସିଛି, ଯାହାକୁ ଖସିନି ଷଡ଼ଯନ୍ତ୍ର କରି ଖସିଲା ଭଳିଆ ପରିସ୍ଥିତି ଉପୁଜିଲା, ଯାହାର ଫାଇଦା ସେ ନିଜେ ନେଇଛି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ କି ଓଡ଼ିଶା ଏବେ 4 6 ଜଣ କନେଷ୍ଟବଳ କେବଳ ନୁହେଁ, ବଡ଼ ବଡ଼ିଆ ଯେଉଁମାନେ ଅବହେଳା କରିଛନ୍ତି, ଦାୟିତ୍ୱହୀନତା ଦେଖେଇଛନ୍ତି ଏବଂ ନିଜର କର୍ତ୍ତବ୍ୟ ଠିକ୍ସେ ତୁଲେଇ ନାହାନ୍ତି, ପ୍ରଚ୍ଛନ୍ନ ସହାୟତା ଦେଖେଇଛନ୍ତି, ସବୁ ଦେଖି ଆଖି ବନ୍ଦ କରିଦେଇଥିଲେ, ସେମାନଙ୍କୁ ବର୍ତ୍ତମାନ ଆକ୍ସନ୍ ହେବା ଦରକାର ଏବଂ ସେମାନଙ୍କୁ ଧରି ପଚରା ଉଚରା କରିଦେବା ଦରକାର। ଏବେ ହାଇଦରକୁ ରିମାଣ୍ଡରେ ଆଣିବେ, ସେମାନେ କୋର୍ଟରେ ପ୍ରଡ୍ୟୁସ୍ କରିବେ, ରିମାଣ୍ଡରେ ଆଣିବେ, ରିମାଣ୍ଡରେ ଆଣିଲା ପରେ ଘନ ଘନ ଜେରା ହେବ। ଆଉ ଜେରାରୁ କ'ଣ ବାହାରୁଛି ସେଇଟା କ'ଣ ପୁଲିସ ସେ ଜେରାର ତଥ୍ୟକୁ ଲୋକଲୋଚନକୁ ଦବ କି, କିଏ ତାକୁ ଖସେଇଥିଲା, କାହାର ହାତ ଥିଲା, କାହାର ସହାୟତା ନେଇଥିଲା, ଏଗୁଡ଼ାକ ଲୋକଲୋଚନକୁ ଜଣେଇବ କି, ସେଇଟା ତ ପରବର୍ତ୍ତୀ କଥା।
ଆଲୋକ, ଯଦି ଆମେ ଦେଖିବା ଯେତେବେଳେ ହାଇଦର ଫେରାର ହେଉଛି,
କିନ୍ତୁ
ତେବେ ଆଲୋକ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି, ଅର୍ଚ୍ଚନାଙ୍କ ସହିତ ଆଲୋଚନା କରିବା। ଅର୍ଚ୍ଚନା, ହାଇଦର ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି ଏବଂ କଟକ ଯାଉଛି ହାଇଦର ଏବଂ ଏହାପରେ ରିମାଣ୍ଡରେ ମଧ୍ୟ ହାଇଦରକୁ ନିଆଯିବ। ଅନେକ ଗୁଡ଼ିଏ ପ୍ରଶ୍ନ ଅର୍ଚ୍ଚନା ରହୁଛି ଆରି ଭିତରେ ହାଇଦର ଫେରାର ହେବା ପଛରେ ଏବଂ କାହିଁକି ଫେରାର ହେଲା, କିଏ ଷଡ଼ଯନ୍ତ୍ର ରଚୁଥିଲେ ଏବଂ କେଉଁ କେଉଁମାନେ ସଂଶ୍ଳିଷ୍ଟ ବା କେଉଁ କେଉଁମାନେ ସମ୍ପୃକ୍ତ ଏ ନେଇକି। ଅର୍ଚ୍ଚନା ଶତପଥୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଗ୍ୟାଙ୍ଗଷ୍ଟର ହାଇଦରକୁ ଭୁବନେଶ୍ୱରକୁ ଅଣାଯାଇଛି ଏବଂ ଏହାପରେ ଭୁବନେଶ୍ୱର ବିମାନ ବନ୍ଦରରୁ ଚିତ୍ର ଆମେ ଆପଣଙ୍କୁ ଦେଖାଇଥିଲୁ। କଡ଼ା ସୁରକ୍ଷା ବଳରେ ଭୁବନେଶ୍ୱର ବିମାନ ବନ୍ଦରରୁ କଟକ ଅଭିମୁଖେ ଯାଇଛି ବର୍ତ୍ତମାନ ହାଇଦର ଏବଂ ଏହାପରେ ତଦନ୍ତକୁ ଆହୁରି କଡ଼ାକଡ଼ି କରାଯିବ ଏବଂ ଯେଉଁମାନଙ୍କର ସମ୍ପୃକ୍ତି କୁହାଯାଉଥିଲା ଏଥିରେ ରହିଛି, ମେଡିକାଲ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ, ଜେଲ୍ କର୍ତ୍ତୃପକ୍ଷଙ୍କ କଥା କୁହନ୍ତୁ ବା ଯେଉଁଭଳି ଭାବରେ ଯେଉଁ ଥିଲେ ସୁରକ୍ଷାକର୍ମୀମାନେ ଥିଲେ, କେଉଁଭଳି ଭାବରେ ହାଇଦର ଫେରାର ହେଲା ବା କେଉଁଭଳି ଭାବରେ ହାଇଦରକୁ ଦେଖା କରିବା ପାଇଁ ସମ୍ପର୍କୀୟମାନେ ଆସୁଥିଲେ ଏବଂ ବିରିୟାନୀ ପାର୍ଟି ସେଠାରେ କରାଯାଉଥିଲା, କାହାର ଏଥିରେ ସମ୍ପୃକ୍ତି ରହିଛି, ସବିଶେଷ ଏନେଇକି ତଦନ୍ତ କରାଯିବ। ଏବଂ ବିଶେଷ କରିକି ବାରମ୍ବାର ହାଇଦରକୁ କଟକ ଅଣାଯିବା ଏବଂ ତାର ଚିକିତ୍ସା କରାଯାଉଥିଲା ନା ଆଉ କ'ଣ କରାଯାଉଥିଲା ତାର ମଧ୍ୟ ତଦନ୍ତ କରାଯିବ।